ଲତା ଜେନା, ନଦୀଗାଁ ଫଳପୁରରୁ। ମୁଁ ସ୍ୱୟଂ ସହାୟକ ଗୋଷ୍ଠୀର ନିତାଇ ଗୌର ଗ୍ରୁପ୍ର ରହିଛି, ସିଆର୍ପି ରହିଛି। ସିଆର୍ପି ଯେ ଆମର ସବୁ ପଇସା ଲୋଟ୍ ନେଇଯାଇଛି। ଆଉ ତାଙ୍କର ହେଉଛି 2,22,000 ଉଠେଇ ନେଇଛି, ନେଇକି ଆମ ନାଁକୁ ଦେଇଛନ୍ତି। କିନ୍ତୁ ଆମେ ଯାଇକି ବ୍ୟାଙ୍କରେ କମ୍ପ୍ଲେନ୍ କରିବାରୁ ଆମର ଝରଣା ବେହେରା ସେ କହିଲା, ତୁମର ସ୍ୱୟଂ ବ୍ୟାଙ୍କର ସେ ହେଉଛି ରହିଛନ୍ତି ସେ ଝରଣା ବ୍ୟାଙ୍କ ମିତ୍ର। ଆଉ ହେଉଛି ଆମେ ଯାଇକି କମ୍ପ୍ଲେନ୍ କରା କହିଲା ହେଉଛି ତୁମର ଯେଉଁ ସିଆର୍ପି ରହିଛନ୍ତି ତାଙ୍କୁ କାହିଁକି ଏତେ ଇଏ କଲେ ଯେ ତୁମେ ଆମକୁ କହିଲନି କିଛି। ଆମେ କହିଲୁ, ସାର୍, ସେ ଆମ କତିରୁ ନିଅନ୍ତି ପଇସା ମାସକୁ ମାସ, ଆମେ ତାଙ୍କୁ ଦିଉଁ ପଇସା ରଖିବା ପାଇଁ ଦେଉ, ସେ ସବୁ ପଇସା ନେଇକି ଫେରାର ହେଇଯାଇଛି ଜାଣିଲେ। ଆଉ ହେଉଛି କହିବାରୁ ସେ ହେଉଛି ଆମ ପଇସା ପତ୍ର କଥା କିଛି କହିଲାନି କି ସୁଝିଲାନି, ଯାଇକି କୁଆଡ଼େ ବୁଲୁଛନ୍ତି।
କ'ଣ ଚାହୁଁଛନ୍ତି?
ଆମର ସବୁ ପଇସା କେମିତି ଆମେ ପାଇମୁ, ସେ ଆଉ ହେଉଛି କେମିତି ହେଉଛି ଆମେ ଚାହୁଁଛୁ ଆମ ପଇସା କେମିତି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆପଣ କ'ଣ କରିବେ?
ଆମେ ଯାଇକି ଥାନାର କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ ଥାନା ବାଲା କିଛି ବୁଝିଲେନି।
ପୋଲିସ ଆଗରେ ଧାରଣା।
ଆଉ ପୁଲିସ ଆଗରେ ବି ଧାରଣା ଦେଇଥିଲୁ, ପୁଲିସ କିଛି ବୁଝିଲାନି। ଆଉ ଆଜି ଯାଇକି ସେ ବ୍ୟାଙ୍କରେ ଯାଇକି କହିବାରୁ ବ୍ୟାଙ୍କ ବାଲା କହିଲା ସେ ତମେ ହେଉଛି ସେ ଏମ୍ବିକା ତମର ବୁଝନ୍ତୁ ତମ କଥା, ଏମ୍ବିକା ବି ବୁଝୁନାହାନ୍ତି।